ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ମାମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କ୍ରିଏସନ୍ ବ୍ଲଗ୍। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ ଉପରେ ଭଲରେ ଥିବେ, ଖୁସିରେ ଥିବେ, ମସ୍ତ ଥିବେ। ମୋର ଟିକେ ମାନେ ମନଟା ଟିକେ ଭଲ ନାହିଁ, କାହିଁକିନା ଆଜି ମୋ ଆଈ ଚାଲିଗଲେ। ସେଥିପାଇଁ ଦେଖି ଇଏ ଜାଣିପାରୁଥିବେ, ମୁଁ ଆସିକି ମୋ ଭାଇ ଘରେ ଅଛି। ଆଈ ଘରଟା ଏଇଠି ପାଖରେ, 1 କିଲୋମିଟର। ସେଇଠି ଯାଇକି ଆଈକୁ ଟିକେ ଲାଷ୍ଟ ଟାଇମ୍ ଦେଖିକି ଆସିଲି। ମାନେ ଗୋଟେ ଗୋଟେ ଆଗରେ, ମାନେ ଆମ ଆଗରେ ଗୋଟେ ଗୋଟେ ପିଲର ଖୁଣ୍ଟି, ଯେଉଁ କହନ୍ତି ଘରର ପିଲର ଖସିଗଲା ପରେ ଘରର ଅବସ୍ଥା ଯାହା ହୁଏ, ସେମିତି ଗୋଟେ ଗୋଟେ ଆମ ଲାଇଫ୍ରେ ଗୋଟେ ଗୋଟେ ପିଲର ଖୁଣ୍ଟି ଇଏ ହେଇଯାଉଛି। କଷ୍ଟ ବି ହେଉଛି, କିନ୍ତୁ ସତ୍ୟକୁ ସ୍ୱୀକାର କରିବାକୁ ପଡ଼ିବ। ବହୁତ ମନ ଦୁଃଖ ହେଲା। ଆଜି ବାହାରିଲି ବହୁତ ଇଏରେ, ମାନେ ଏତେ ଜୋର ତ ବର୍ଷା ହେଉଛି ଆଜି ଜାଣିଥିବେ, ସେଥିପାଇଁ ଅଟୋ ବି ମିଳୁନଥିଲା। ଇଏ ବି ଘରେ ନଥିଲେ। ମୋତେ ବହୁତ କଷ୍ଟରେ ମାନେ ଅଟୋ ହେଲା। ଯାହା ହଉ, ଲାଷ୍ଟ ମୋମେଣ୍ଟରୁ ଆସିକି ମୁଁ ପହଞ୍ଚି ପାରିଲି ଆଉ ଶେଷ ଥର ପାଇଁ ତାକୁ ଦେଖି ବି ପାରିଲି। ଆଉ ଭଉଣୀ ତ ଆସିପାରିଲାନି, କାହିଁକିନା ଏତେ ଜୋରେ ବର୍ଷା ହେଉଛି, ଜୋଇଁ ବି ନାହାନ୍ତି, ବାହାରକୁ ଯାଇଛନ୍ତି। ପୁଅ ଭ୍ୟାକ୍ସିନ୍ ନେଇଛି ତାର ଆଜି, ସେଥିପାଇଁ ସେ ଆସି। ଶେଷ ଥର ପାଇଁ ଟିକେ ଦେଖିଦେଲି। ମନ ଟିକେ ଦୁଃଖ ବି ହେଲା, ଟିକେ ଶାନ୍ତି ଲାଗିଲା। ଯାହା ହଉ, ଲାଷ୍ଟ ଥର ମୁଁ ଦେଖି ବି ପାରିଲି। ଆଉ ବର୍ଷା ଏତେ ଜୋର ହେଉଥିଲା, ମୁଁ ଅଟୋକୁ ଫେରେଇ ଦେଇଥିଲି, ଆଉ ଯାଇପାରିଲିନି। କାଲି ସକାଳେ ଯିବି। ଏଠି ଆସି ପଡ଼ିକି ଏମିତି ମୁଖାଗ୍ନି ଦେଇ ଆସିଲି। ଖାଇ ପିଇ ସାରିଲା ବେଳକୁ 4:30 ହେଲା। ଚୁଟି ଫୁଟି ଧୋଇଛି, ଶୁଖିନି। ମନଟା ଆଜି ସକାଳୁ ବି ମୋର ମନ ଭଲ ଲାଗୁନଥିଲା। ସେମିତି ମୁଁ କିଛି ଖାଇନଥିଲି। ଚା ଚୁଡ଼ା ଭଜା ଟିକେ, ମାନେ ଜଷ୍ଟ ଚୁଡ଼ା ଭଜା ଯୋଡ଼ ତିନିଟା ଖାଇଥିଲି। ତାଙ୍କର କେହି ଖାଇନଥିଲେ। ବୋଉ ବି ମୋର ନାହିଁ ଏଠି, ତା ବାପ ଘରେ ଅଛି। ଏଇଠୁ 1 କିଲୋମିଟର ହେବ। ମାନେ ତାଙ୍କୁ ଦେଖି ଲାଗୁନଥିଲା ଯେ ସେ ମରିଯାଇଛନ୍ତି ବୋଲି। ପ୍ରତି ଲୋକଟା ଶୋଇଛନ୍ତି, ଏଇନେ ସମସ୍ତେ ଡାକିବେ, ସମସ୍ତେ ଉଠି ପଡ଼ିବେ, ଏମିତି ଲାଗୁଥିଲା। ମାନେ ସେ ଏତେ ଛୋଟ ହେଇଯାଇଛନ୍ତି, ଏତେ ବଡ଼ ଲୋକଟା, ମାନେ ଏତେ ବଡ଼ ଲୋକ, ଏତେ ବଡ଼ ମୁହଁ, ଏତେ ଚୁଟି, ଗୋଟେ ମାନେ ଦେଖିଲା ବେଳକୁ ଗୋଟେ ଛୋଟ ପିଲା ଭଳିଆ ହେଇଛନ୍ତି। ମାନେ ମଣିଷ ଜୀବନ କ'ଣ ଆଜ୍ଞା, ଏଇଆ ନା? କି ରାଗ ତାଙ୍କର, କେତେ ଇଏ ସେ ମାନେ ଲାଷ୍ଟ ସମୟ କିଛି ନାହିଁ। ଆମର ଏତେ ଗର୍ବ କାହିଁକି? ଏ ଶରୀର ବି ଆମକୁ ସାଥ ଦଉନି। ବେଳେବେଳେ ଏମିତି ଦେହ ଖରାପ ହେଉଛି ଯେ ସେଜରୁ ହିଁ ଉଠି। ମୃତ୍ୟୁ ଆଗରେ ମଣିଷର ଗର୍ବ କିଛି ନୁହଁ, ଭଗବାନଙ୍କ ଆଗରେ ମଣିଷର ଗର୍ବ କିଛି ନୁହଁ। ତାହେଲେ କାହିଁକି ଏତେ ଗର୍ବ ଆମମାନଙ୍କର, ଲାଷ୍ଟ ଯଦି ଏମିତି ହେବାର ଅଛି? ପ୍ରତି ମୁହୂର୍ତ୍ତରେ ଆମେ ସତ୍ୟ କ'ଣ ଜାଣୁଛେ, କିନ୍ତୁ ସତ୍ୟକୁ ଅଣଦେଖା କରୁଛେ। ସତ୍ୟ ସଦାବେଳେ ସତ୍ୟ। ଏ ଶରୀର କାହାର? ବଳବାନଙ୍କର, ପଇସାବାଲାଙ୍କର ନା ଜ୍ଞାନୀମାନଙ୍କର? ପ୍ଲିଜ୍ କମେଣ୍ଟ କରିବେ, ଏ ଶରୀର କାହାର? ଆଜି ମୁଁ ସତ୍ୟତା ଦେଖିଲି, ଆଗରୁ ଦେଖୁଥିଲି, ଆଉ ମଲା ପର୍ଯ୍ୟନ୍ତ ବି ଦେଖିବି। ଯେଉଁଠି ନିଜ ଶରୀର ନିଜ ସାଥ ଦେଉନି, ତାହେଲେ ପଇସା କ'ଣ ସାଥ ଦେବ? ଟିକେ ଟିକେ ଯାହା ଭିଡ଼ିଓ କରିବି, ମନଟା ଭଲ ନାହିଁ। ତାପରେ ସେ ଚାଲିଗଲେ, ସମସ୍ତେ ଆମେ ଖୁସି, କାହିଁକିନା 2 ବର୍ଷ ହେଲାଣି ସେ ବହୁତ କଷ୍ଟ ପାଉଥିଲେ। ସେ କଷ୍ଟ ପାଉଥିଲେ, ତାଙ୍କ ସହିତ ଯିଏ ଆଟାଚ୍ ଥିଲେ ସେମାନେ ବି ବହୁତ କଷ୍ଟ ପାଉଥିଲେ। କିନ୍ତୁ ତାଙ୍କୁ ସେ ଭଲରେ ରଖିଥିଲେ। 2 ବର୍ଷ ହେଲାଣି ଶେଯରେ ପଡ଼ିଥିଲେ ବି ତାଙ୍କୁ ସେ ବହୁତ ଭଲରେ ରଖିଥିଲେ ତାଙ୍କ ପୁଅମାନେ। ତାହେଲେ ଆମ ପୁଅ କ'ଣ କରୁଛି, ଚାଲନ୍ତୁ ଦେଖିବା। ମନଟା ଭଲ ଲାଗୁନି ବି, ଆଡ଼ୁ ଗୋଟେ ପ୍ରକାର ଖୁସି ଲାଗୁଛି, ଯାହା ହଉ ତାଙ୍କ ମାନେ ଯେଉଁ କଷ୍ଟ ସହୁଥିଲେ ସେଥିରୁ ସେ ମୁକ୍ତି ପାଇଲେ। ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା, ତାଙ୍କ ଆତ୍ମାକୁ ସଦ୍ଗତି ଦିଅନ୍ତୁ। ସେ ଯେଉଁଠି ବି ରହୁଛନ୍ତି ଭଲରେ ହିଁ ରୁହନ୍ତୁ, ଖୁସିରେ ରୁହନ୍ତୁ। ଚାଲନ୍ତୁ ଦେଖିବା ଆମ ପୁଅ କ'ଣ କରୁଛି। ଆମ ପୁଅ ସେଠି ବସିଛି ତା ମା ପାଖରେ। ଭାଉଜ ଏମିତି ତା ରୁମ୍ଟାକୁ ସଜେଇ ଦେଇଛି। ଏଇ ଘରଟା ଖାଲି ଥୁଆଥୁଇ କରିନି ଭଲସେ, କାହିଁକିନା ତା ଦେହ ଭଲ ରହୁନି କି ତା ପୁଅର ଦେହ ଭଲ ରହୁନି। ଟିଭିଟା ଖାଲି ଏଠି ଲାଗିଛି, ଏ ରୁମ୍ଟା ଇଏ ହେଇନି। ଆଉ ରୋଷେଇ ଘର ସବୁ ଛିନଛତ୍ର ହେଇକି ପଡ଼ିଛି, କାହିଁକିନା ଆସିକି ତରବର କରି ଆମକୁ ରୋଷେଇ କରି ଖାଇବାକୁ ଦେଲା। ତା ମା ନାହିଁ। ଆମ ପୁଅକୁ ଦେଖ, ତା ମାମାକୁ ସାଇଜ କରୁଛି। କେତେ ଅଟା ପକେଇଛି, କେତେ ଯେ ବେଲୁଛି। ରୁଟି ହେଇଗଲା।
ହେଇଗଲା? ଛିଣ୍ଡି ଯାଇଛି? ଛିଣ୍ଡିଛି? ସେତିକି ଥାଉ, ସେତିକି ଅଟା ପକେଇଥାଉ। ଥଣ୍ଡା ଜ୍ୱର, ଆଖି ମୁହଁ ସବୁ ଫୁଲିଛି, ଖାଦ୍ୟ ଖାଉନି। ଥାଉ ଥାଉ, ସେତିକି ହଉ। ମୁଁ କହିଲି, ତା ମାମାକୁ କହିଲି, ମୁଁ ଆଣେ, ମୁଁ ଅଟାଟା ଚକଟି ଦେବି। ତା ମାର ଦେହ ଭଲ ନାହିଁ, ପୁଅର ଦେହ ଭଲ ନାହିଁ, ବୋଉ ତାଙ୍କ ଘରେ ଅଛି, ଆସିନି। ଦେଖ, ସେ ଅଟା କେତେ ଅଟା ଗଦେଇ ସାରିଲାଣି। ଏଇ, କ'ଣ ମାମାକୁ ରାଗିଲୁ? ବୋପା, କେମିତି ଚାହୁଁଛି ତାକୁ। ତୁ ତ ଯେମିତି ହଉଛି ମତେ ଲାଗୁଛି ହାକ ଏମିତି।
ସବୁ ଏଇନା କରିଥିବୁ ଆଉ ନାଇଁ ରେ? ସବୁ ରୁଟି କରିଥିବୁ ଏଇନା? ରୁଟି କରୁଛୁ ଆଉ କଣ କରୁଛୁ?
ବେଲୁଛି ସିଏ। କଣ କରୁଛୁ? ମାନେ ହେଇଗଲା ରୁଟି? ରୁଟି ହେଇଗଲା? ଆଁ, ଚୁଟି ହେଲା? ଚୁଟି ତୁଟି ହଉଛି। ହଉ।
ଛୁଆ, ରୁଟି ଆଉ କଣ ନା?
ଅଟା ଦେଲିନି ବୋଲି ସେ କେମିତି କାନ୍ଦୁଛି। ମୁଁ ଦେବିନି, ସେତିକି ଥାଉ, ସେତିକି ଥାଉ। ମାନେ କେମିତି ରାଗୁଛି ଆଡ଼େ। ଯା ଯା, ଉଠିକି ଯା, ଯା, ଉଠିକି ଯା, ଯା ଯା। ରୁଷୁ ନା, ଯା, ଉଠିକି ଯା। ଆମର ଆଉ ରୁଟି ବେଲା ହବନି, ଯା।
ଭଜା ସିମେଇ ସରିଲାଣି, ଖାଲି ରୁଟି ହବ। ଭଜା ସିମେଇ ସରିଲାଣି, ଖାଲି ରୁଟି।
ରାଗରେ ଫୋପାଡୁଛି। ଯା, ଉଠିକିରି ଯା। ରାମୁନ, ରାମୁନ, କଣ ଲୋ? କଣ ହେଲା? କଣ ହେଲା? ଉପରେ ତ ଲୁହ ବାହାରି ପଡ଼ିଲାଣି। ନାଇଁ ନାଇଁ, ବେଲେ ବେଲେ, ମୁଁ ଦଉଛି ରହ।
ଏଇ, ତୋତେ କହିଲି ଥୋ ଦେଇ ପାନିଆ ଥୋଇଲୁ।
ଗଲା ମାନେ ବାଡେଇବ ତାକୁ ବୋଲି।
ମାନେ ଥୋଉନୁ ପାନିଆଟା।
ଥୁଅ।
ଚାମଚ ଦେଇ ଥୁଅ, ଥୁଅ, ଚାମଚ ଦେଇ ଥୁଅ, ଥୁଅ, ଥୋଇଲୁ।
ମାନେ କେମିତି ସେ ଡରୁନି ଲୋ ମା, ବାଡେଇବାକୁ ଦୌଡୁଛି। ଏଇ ଥୁଅ, ଥୁଅ, ଚାମଚ ଥୁଅ। ତାକୁ ବି ଖାଲି ଦେ ଛେଚେ।
ବାପା ଆଇଲେଣି, ବାପା ଆଇଲେଣି। ଆସ ଆସ ଆସ, ତାକୁ ଭଲକି ଛେଚ, ଭଲକି ଛେଚ। ବାପା ନା ଶୁଣିଲେ।
ରୁଷିଲା। ମାନେ ଏଡ଼ିଟେ ପିଲା, ସେ ରୁଷୁଛି ବି।
ବାପା ଆସ ଆସ, ଭଲକି ଛେଚ।
ତା ବାଡ଼େଇବ ବୋଲି ତା ପଛେ ପଛେ ଦୌଡ଼ୁଛି, ମାରିଦେଲା।
କଣ ଇଞ୍ଜେକ୍ସନ ଦିଆଉଛି?
ସେ କଣ ତୋର ଶତ୍ରୁ କିରେ? ଚା କେମିତି ପିଅନ୍ତି? ଚା କେମିତି? ଚା।
ତମେ ଏମିତି ପିଇଥିଲ?
ଆକୁ, ହଁ, ୟାକୁ ଫଟୋ ଉଠେଇବି। ହଉ ଆଉ ଉଠେଇଲି ପରା। ବୋପା ଭାଇ, ଏ ସସ୍ମିତା, ଆସ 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 ଜଲ୍ଦି। ସେଟା ସେଟା ହୁଁ ବଡ଼ ଚୁଡ଼ା ଭଜା ଥାଳିଟା କିନ୍ତୁ ମୁଠାଟା ଅଛି। ବୋପାଲୋ, କେମିତି ଚୁସ୍କିରି ପିଉଛି। ଭାଇ ଯାଇକି ସକାଳୁ ବ୍ରେକଫାଷ୍ଟ ନେଇ ଆସିଛି, ଇଟଲି, ବରା, ଏଟା କ'ଣ ଲୋ, ପିଆଜି, ମଟର। କ'ଣ ୟାକୁ କରିବି? ଆଉ ମୁଁ ତ ଭିଡ଼ିଓ କରୁଛି, ତୋ ମା କାହିଁ ସବୁ ମଟର।
ତୁ ତ ରାତି କାଲି ତ 3ଟା ବେଳେ ଖାଇଥିଲୁ, ଗୋଟେ ଖାଇଦେଲୁ। ଦେଖନ୍ତୁ, ଖଟ ଉପରେ ଆଡ଼େ ଟିଭି ଦେଖୁଛୁ, ଆଡ଼େ ଛତାରେ ଆମେ ବସିଛୁ। ରାମନକୁ ଚାହେଁ। ଆମ ଦିଗଳେ ପିଇସି ପୁତୁରାଙ୍କ ଭଳିଆ କାହାକୁ କାହା ମୁହଁକୁ ଲଜ୍ଜା ନଥିବ। ଆମେ ଦିଟାକ ନିର୍ଲଜ ନିର୍ଲଜିଆଣି ଖଟ ଉପରେ ଟାଣିକିରି ବସିଛୁ ଛତା। ବର୍ଷା ହଉଛି ଟି? ବର୍ଷା ହଉଛି ତାକୁ ପୁଣି ଥଣ୍ଡା ହେଇଛି, ଶୀତ ହଉଛି, ଚିତ ହଉଛି, ଚିତ ତାକୁ ଚିତ ହଉଛି। ହଁ, କଣ ହଉଛି? କଣ ହଉଛି? ଚିତ ଆଉ ବର୍ଷା କାଲିଠୁ ଏମିତି ହଉଛି, ମୁଁ ବାହାରି ବି ପାରୁନି ଯିବି ବୋଲି। ଖାଇ ପିଇକି ରେଡ଼ି ହେଇକି ବସିଛି, କେମିତି ଯିବି ଖାଲି ଭାବୁଛି। ଏ ଟୋକା ମୋତେ ଜଗିକିରି ଏଠି ବସିଛି, କୁଆଡ଼େ କାଳେ ପଳେଇବି, ସେଥିପାଇଁ ଜଗିକିରି ମୋତେ ବସିଛି। ଏଠି ବାହାରେ ଠିଆ ହେଇଛି ଗ୍ୟାରେଜ ଭିତରେ।